ପୁଲିସ ଗୁଳିରେ ଟପ୍ ମାଓ ନେତା ହିଡମା ନିହତ ହୋଇଛି। ମାଡଭି ହିଡମା ମୁଣ୍ଡ ପାଇଁ ଥିଲା କୋଟିଏ ଟଙ୍କାର ପୁରସ୍କାର। ତେବେ ହିଡମା ନିହତ ନେଇ କିଛି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ର ଓଡ଼ିଶା ସୀମାରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମା ରାଜୁ ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି, ଯେଉଁଠି 6 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ ମାଓବାଦୀ ସେଣ୍ଟ୍ରାଲ କମିଟି ମେମ୍ବର ହିଡମା, ହିଡମାର ସ୍ତ୍ରୀ ରାଜେ, ଚେଲୁରି ନାରାୟଣ, ଟେକ୍ ଶଙ୍କର ଥିବା କୁହାଯାଉଛି। ମାଡଭି ହିଡମାର ବୟସ 43 ବର୍ଷ। ସେ 26ରୁ ଅଧିକ ବର୍ଷ ହେବ ମାଓ ହିଂସାକାଣ୍ଡରେ ମାଷ୍ଟର ମାଇଣ୍ଡ ଥିଲା। ଏଠି ମୁଁ କହି ରଖିବାକୁ ଚାହିଁବି, ଅନେକ ମାଓ ହିଂସାରେ 26ରୁ ଅଧିକ ବଡ଼ ମାଓ ହିଂସାକାଣ୍ଡରେ ମାଷ୍ଟର ମାଇଣ୍ଡ ରହିଥିଲା। 2010ରେ ଦାନ୍ତେବାଡ଼ାରେ ମାଓବାଦୀ ଆକ୍ରମଣରେ 76 ସିଆର୍ପିଏଫ୍ ଯବାନଙ୍କ ପ୍ରାଣ ଯାଇଥିଲା। ସେହିଭଳି 2013ରେ ଜିରାମ ଘାଟିରେ 27 ଜଣଙ୍କୁ ହତ୍ୟା କରାଯାଇଥିଲା। 2021ରେ ସୁକୁମା ବିଜାପୁରରେ 22 ସୁରକ୍ଷାକର୍ମୀ ପ୍ରାଣ ହରାଇଥିଲେ। ଏସବୁ ଆକ୍ରମଣର ହିଡମା ମାଷ୍ଟର ମାଇଣ୍ଡ ଥିଲା। ଆଲୁରି ସୀତାରାମା ରାଜୁ ଜଙ୍ଗଲରେ ଏନକାଉଣ୍ଟର ପରେ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସେହିଭଳି ଛତିଶଗଡ଼ ସୁକୁମାରେ ମଧ୍ୟ ଏନକାଉଣ୍ଟରରେ ଜଣେ ମାଓବାଦୀ ନିହତ ହୋଇଛି। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ହେମନ୍ତ, କେତେ ବଡ଼ ସଫଳତା କୁହାଯାଇପାରେ ସୁରକ୍ଷା ବାହିନୀ ପାଇଁ ଏବଂ ଏହି ସଫଳତା କେମିତି ମିଳିଲା ସୁରକ୍ଷା ବାହିନୀକୁ?
ଦେଖନ୍ତୁ, ନକ୍ସଲ ବିରୋଧୀ ଅଭିଯାନରେ ସୁରକ୍ଷା ବାହିନୀର ସବୁଠାରୁ ଗୋଟିଏ ବଡ଼ ସଫଳତା ବୋଲି କହିପାରିବା। କାରଣ ଯେଉଁ ଖୁଖାର ସାଥିର ଯେଉଁ ରହିଛି ନକ୍ସଲ ନେତା ହିଡମା, ମାଡଭି ହିଡମା ଓରଫ ସନ୍ତୋଷ ଓରଫ ହିଜମାଲୁ, ଯିଏକି ତାର 45ରୁ 46 ବର୍ଷ, ସେ 27ଟି ନକ୍ସଲ ଆକ୍ରମଣର ସେ ହେଉଛି ମାଷ୍ଟର ମାଇଣ୍ଡ, ଯେଉଁଥିରେ କି ପାଖାପାଖି 160ରୁ 170 ଯେଉଁଭଳି ଭାବରେ ରହିଛନ୍ତି ତାଙ୍କର ମୃତ୍ୟୁ ହୋଇଛି ବା ଯେଉଁ ସୁରକ୍ଷାକର୍ମୀଙ୍କର। ଏଇ ଯେଉଁଭଳି ଭାବରେ ଆଲୁରି ସୀତାରାମ ରାଜୁ ଜିଲ୍ଲା, ଯିଏକି ଆନ୍ଧ୍ରପ୍ରଦେଶ ଛତିଶଗଡ଼ ବର୍ଡ଼ରର ସୁକମା ଜିଲ୍ଲାର ବର୍ଡ଼ରର ଗୋଦାବରୀ ନଦୀ କୂଳରେ, ସେଠାରେ ମାରେଡମିଲ୍ଲି ଯେଉଁ ଜଙ୍ଗଲ ଅଛି, ସେଠାରେ ହିଡମା, ତାର ପତ୍ନୀ ରାଜେ ଆକ୍କା, ଯିଏକି ତାର ସେ ବି ମଧ୍ୟ ନକ୍ସଲ ନେତା ଓ ଅନ୍ୟ କିଛି ମାଓବାଦୀ ଲୁଚିଥିବାର ଖବର ପାଇ ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡ ଛତିଶଗଡ଼ ପୋଲିସରୁ ଇଣ୍ଟେଲିଜେନ୍ସ ପାଇ ସେଠାରେ ଆଜି ସକାଳ 6ଟାରୁ ଆଟାକ୍ କରିଥିଲା। ତାଙ୍କୁ ପୁରାପୁରି ଅପରେସନ୍ କରିଥିଲା। ସେହି ଅପରେସନରେ 6 ମାଓବାଦୀଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ କି ରହିଛି ଟପ୍ ମାଓବାଦୀ ମାଡଭି ହିଡମା, ଯିଏକି PLGA people's liberation ଗରିଲା ଆର୍ମିର ସେ ରହୁଥିଲା, ପ୍ଲାଟୁନ୍ କମାଣ୍ଡର 1 ରହୁଥିଲା, ଟପ୍ CWC member ରହୁଥିଲା। ଯେତେବେଳେ ପୂର୍ବତନ ଯେଉଁ ସେ ଟପ୍ ମାଓ ମୁଖ୍ୟ ବାସବରାଜୁର ମୃତ୍ୟୁ ପରେ ସେଇଭଳି ତା ପରବର୍ତ୍ତୀ ଅବସ୍ଥାରେ ଚଳପତିର ମୃତ୍ୟୁ ହୋଇଥିଲା, ମୁର୍ଦମ ବାଲକୃଷ୍ଣର ମଧ୍ୟ ମୃତ୍ୟୁ ହୋଇଛି। ଏଭଳି ଟପ୍ ନେତାଙ୍କର ମୃତ୍ୟୁ ପରେ ହିଡମା ଗୋଟିଏ ପ୍ରମୁଖ ମାଓ ନେତା ଥିଲା। ସେ ଗୋଟିଏ ମିଲିଟାରୀ କମାଣ୍ଡର, ମିଲିଟାରୀ ଷ୍ଟ୍ରାଟେଜିଷ୍ଟ। ମାତ୍ର 16 ବର୍ଷ ବୟସରେ 1996ରେ ସେ ମାଓ ସଂଗଠନରେ ଯୋଗ ଦେଇଥିଲା। ଯେଉଁଭଳି ଭାବରେ 2010ରେ
ହେମନ୍ତ, ଅନେକ ମାଓ ଅପରେସନ ପରେ ଆପଣ ଜାଣିଛନ୍ତି ଅନେକ ମାଓବାଦୀ ଆସିକି ଆତ୍ମସମର୍ପଣ କରିକି ଯାଉଛନ୍ତି। ଏମିତିରେ ହିଡମାର ମୃତ୍ୟୁ ଖବର ତମାମ ମାଓ ଗଡ଼କୁ ଏବଂ ମାଓବାଦୀଙ୍କୁ ତାଙ୍କ ମନୋବଳ କମାଇବ ଏବଂ ବାଧ୍ୟ କରିବ ଆହୁରି ଆଗକୁ ଆସିକି ଏମାନେ ଯେମିତି ଆତ୍ମସମର୍ପଣ କରିବେ।
ଦେଖନ୍ତୁ, ମାଓ ଅପରେସନରେ ଇଏ ଗୋଟିଏ ସୁରକ୍ଷା ବାହିନୀର ଗୋଟେ ବଡ଼ ବିଜୟ ଆମେ କହିପାରିବା। କାରଣ ଯେଉଁଭଳି ଭାବରେ ମୁଁ କହୁଥିଲି, ବାସବରାଜୁ, ମଦମ ବାଲକୃଷ୍ଣ, ଚଲପତି ଏମାନଙ୍କର ମୃତ୍ୟୁ ହୋଇସାରିଛି। ଆଉ ଯେଉଁ ମଜୁଲା ବେଣୁଗୋପାଳ ରାଓ, ଯିଏକି ଟପ୍ ମାଓତା CWCର ଥିଲେ, ସିଏ ମଧ୍ୟ ତାଙ୍କର ସମର୍ଥକଙ୍କ ସହିତ ଗଡ଼ଚିରୋଲି ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି। ଯେଉଁଭଳି ଭାବରେ 2026 ମାର୍ଚ୍ଚ 31 ମାଓଗଡ଼ ମାଓ ପତନର ପାଇଁ ଘୋଷଣା କରିଛନ୍ତି ଗୃହମନ୍ତ୍ରୀ, ସେଥିରେ ଇଏ ଗୋଟିଏ ନିର୍ଣ୍ଣାୟକ ଅପରେସନ ଆମେ କହିପାରିବା। କାରଣ ହିଡମାର ମୃତ୍ୟୁ ନେଇକରି ଛତିଶଗଡ଼ର ଟପ୍ ଆଣ୍ଟି ନକ୍ସଲ ଅପରେସନ କରୁଥିବା ଅଧିକାରୀଙ୍କର ମଧ୍ୟ ସୂଚନା ମିଳିଛି, ଯଦିଓ ଏହାକୁ କିଛି ସମୟ ପରେ ଅଫିସିଆଲି କନଫର୍ମ କରାଯିବ। ହିଡମା ସହିତ ତାର ପତ୍ନୀ ଯିଏ ରାଜେ ଆକ୍କା, ସେ ମଧ୍ୟ ଟପ୍ ନକ୍ସଲ ଲିଡର, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆଉ 4 ଜଣ କାଡର ମାଓବାଦୀଙ୍କର ମୃତ୍ୟୁ ହୋଇଛି। ତେଣୁ ବର୍ତ୍ତମାନ ତାଙ୍କୁ
ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି ହେମନ୍ତ। ଆମ ସହିତ ଶ୍ରୀଯୁକ୍ତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ ସଞ୍ଜୀବ ମାରିକ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ, ପୂର୍ବତନ ପୋଲିସ ଡିଜି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରିବି।
ଯେତିକି ସଫଳତା ପାଇଁ ଆମେ ଏବେ ସୁରକ୍ଷା ବାହିନୀକୁ ପ୍ରଶଂସା କରୁଛେ, ସେତିକି ଶ୍ରେୟ ମଧ୍ୟ ଗୋଇନ୍ଦା ସୂଚନାକୁ ବି ଦେଇପାରିବା କି ଆମେ?
ନିଶ୍ଚୟ। ପ୍ରାୟ ଦେଖନ୍ତୁ, ଯେତେବେଳେ ନକ୍ସଲର ଯେ ଆଟାକ୍ ହୁଏ, ମୁଁ ମନେ ଅଛି 2011ରେ ଗୋଟେ ଏଇ ଯୋଉ ଆମର କଳିଙ୍ଗନଗରରେ ଗୋଟେ ଆଟାକ୍ ହେଇଥିଲା ନକ୍ସଲ ଉପରେ, ସେଠି 500 ନକ୍ସଲ ନିହତ ହେଇଥିଲା, 12ଟା ଅସ୍ତ୍ରଶସ୍ତ୍ର ଧରା ପଡିଥିଲା। ସେଇ ଇଣ୍ଟେଲିଜେନ୍ସ ରିପୋର୍ଟରେ ଆମେ ତାକୁ ଇଣ୍ଟରସେପ୍ଟ କରିଥିଲୁ। ସେମିତି ଗୋଟେ ରାୟଗଡ଼ାରେ ହେଇଥିଲା, ସେଠି 9ଟା ଲୋକ ମାରିଥିଲା 9 ଜାନୁଆରୀରେ। ସେଇଠି ବି ଇଣ୍ଟେଲିଜେନ୍ସ ଇନପୁଟ ରହିଲେ ନକ୍ସଲ ଇଏରେ ଆପଣ ଏତେ ବିରାଟ ଜଙ୍ଗଲ ଏରିଆରେ ଯିବେ, ଜଣା ପଡିବ କେତେ ବିରାଟ ଜଙ୍ଗଲ, କେତେ ଦୂର ଦେଖିପାରିବେ। ସେ ଜଣା ଏମିତି ମାନେ ଅନ୍ଧବାଣୀ ପଶିଗଲେ ଜଙ୍ଗଲ କି ନକ୍ସଲ ମିଳିବ, ଏମିତି ମିଳିବ। ସ୍ପେସିଫିକ ଇନଫର୍ମେସନ ହେଲେ ଲୋକେସନ ଜଣା ପଡେ ଆଜିକାଲି ଇଏରେ, ଆଉ ସେଠୁ ଜଣା ପଡିଲା ପରେ କମିଂ ଅପରେସନ ହୁଏ ଲୋକେସନ। ତ ଇଣ୍ଟେଲିଜେନ୍ସ ର ବହୁତ ବଡ ଯୋଗଦାନ ରହେ। ଭାବି ପାରନ୍ତି କି ଇଣ୍ଟେଲିଜେନ୍ସ ର କେତେ ଇମ୍ପୋର୍ଟାନ୍ସ। ଓଡ଼ିଶା ପୁଲିସ ଯେତେବେଳେ ନକ୍ସଲ ଅଭିଯାନ ଆରମ୍ଭ କଲା, ପ୍ରଥମ ଜିନିଷ ସେ ଷ୍ଟାର୍ଟ କଲା SIW setup କଲା। SIW ମାନେ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗ, ଯେ ଖାଲି ନକ୍ସଲ ପାଇଁ ହିଁ ସେ ଇଣ୍ଟେଲିଜେନ୍ସ କଲେକ୍ସନ କରିବ। ଆଉ ମୁଁ ସେଟାର ଫାର୍ଷ୍ଟ IG ଥିଲି SIW ର। ତାପରେ SOG setup ହେଲା। ତ ଏଇ ଦୁଇଟାର ମିଲି କୋଅର୍ଡିନେସନ ପରେ ଏତେ ସଫଳ ଓଡ଼ିଶା ହେଇଥିଲା। ଆପଣ ଦେଖିଥିବେ କି 9, 10, 11, 12ରେ ଯେତେବେଳେ ମାଲକାନଗିରି କଲେକ୍ଟରକୁ କିଡନାପ କରିଲା, ତ ସଫଳତା ଏତେ ହେଇଥିଲା କି ସେମାନେ ବାଧ୍ୟ ହେଲେ ତାକୁ କିଡନାପ କରି କହିଲା ଅଭିଯାନକୁ ବନ୍ଦ କର, ନହେଲେ ତାକୁ ମାରିଦେବୁ। ତ ଏଇଟା ଦୁଇ ଜିନିଷର କୋଅର୍ଡିନେସନ ନିହାତି ଦରକାର, ନହେଲେ ନକ୍ସଲ ସପୋର୍ଟ ଅଭିଯାନ ସଫଳ ହେଇପାରିବନି।
ଶ୍ରୀଯୁକ୍ତ ମାରିକ, ପୂର୍ବରୁ ଅନେକ ଗୋଇନ୍ଦା ଇନପୁଟ ମିଳିବାରେ ଅସୁବିଧା ହେଉଥିଲା, ସ୍ଥାନୀୟ ଲୋକଙ୍କର ବି ସପୋର୍ଟ ଥିଲା, କିନ୍ତୁ ଏବେ ମାଓଗଡ଼ ଭୁଷୁଡୁଛି ଏବଂ ବିକାଶ ଧାରାରେ ସ୍ଥାନୀୟ ଲୋକମାନଙ୍କୁ ସାମିଲ କରାଯାଉଛି, ଯାହାଦ୍ୱାରା ସରକାରଙ୍କ ଦ୍ୱାରା ଏମାନେ ବିଶ୍ୱାସ ଭାଜନ ହୋଇପାରୁଛନ୍ତି, ସରକାରଙ୍କ ବିଶ୍ୱାସ ଭାଜନ ହୋଇପାରୁଛନ୍ତି। ଇଏ ଗୋଇନ୍ଦା ସୂଚନାକୁ ବଢ଼ାଇବାରେ ବା ସୁରକ୍ଷା ବାହିନୀକୁ କୋଅପରେଟ୍ କରିବାରେ ଗୋଟେ ବଡ଼ ସହାୟକ ହେଉଛି ବୋଲି କୁହାଯାଇପାରିବ, ସ୍ଥାନୀୟ ଲୋକଙ୍କ ଦ୍ୱାରା ବିଶ୍ୱାସ ଭାଜନ ହେବା?
ଦେଖନ୍ତୁ, ଦୁଇ ପ୍ରକାର ହେଇଛି। ମାନେ 2009ରେ ଯିଏ ଗ୍ରୀନ ହଣ୍ଟ ଅଭିଯାନ କଲା, ସେଠି ଟୁ ପ୍ରଙ୍ଗ ଆଟାକ୍ ଥିଲା। ଗୋଟେ ଦିଶା ହେଲା ପୁଲିସ ନେଇକରି ଅଭିଯାନ ଚଲାଇବା ତା ବିରୁଦ୍ଧରେ, ଆଉ ଦ୍ୱିତୀୟ ଥିଲା ସେ ସବୁ ନକ୍ସଲ ପ୍ରଭାବିତ ଜିଲ୍ଲାମାନଙ୍କୁ ବିଶେଷ ବିକାଶ କରିବା କଥା, ବିଶେଷ ଡେଭଲପମେଣ୍ଟ ଉନ୍ନୟନ କାର୍ଯ୍ୟ ସେଠି ଜୋରଦାର କରିବା କଥା। ତ ଦୁଇଟା ହେଲା ପରେ ତାପରେ ଯେମିତି ଆପଣ ଦେଖନ୍ତୁ ବିଚ୍ଛିନ୍ନ ଅଞ୍ଚଳରେ ଯେ ଆମର ସେତୁ ତିଆରି ହେଇଗଲା ମାଲକାନଗିରି, ସେଠି ଆମର ପେନିଟ୍ରେସନ ବଢିଗଲା। ପ୍ରେଜେନ୍ସ ବଢିଲା ପରେ ଲୋକର ବିଶ୍ୱାସ ପ୍ରାପ୍ତ ହେଇଛି ପ୍ରଶାସନ। ସେଠି ହେଲା ପରେ କଣ ହଉଛି କି ଆମକୁ ଇନଫର୍ମେସନ ବି ଅଧିକା ଫ୍ଲୋ କଲା। ତାପରେ ଉନ୍ନୟନ କାର୍ଯ୍ୟ ହେଲା ପରେ ସେମାନେ ଦେଖିଲେ କି ଉନ୍ନୟନ କାର୍ଯ୍ୟ ସରକାର ବି କରୁଛି, ତ ଲୋକ ଯେ ରିକ୍ରୁଟମେଣ୍ଟ ହଉଥିଲା ନକ୍ସଲ ପାଇଁ, ସେଟା ଆଉ ରିକ୍ରୁଟମେଣ୍ଟ କମିଗଲା। ଆପଣଙ୍କୁ ଦରକାର କି जिसमें 130 ଜିଲ୍ଲା ଯେ ନକ୍ସଲ ପ୍ରଭାବିତ ଥିଲା जिसमें ପିକ୍ରେ, ସେଇଠିର ସବୁ ଜିଲ୍ଲାର ମାନେ ପଭର୍ଟି ଲାଇନ 80%ରୁ ଅଧିକା ଲୋକ ପଭର୍ଟି ଲାଇନର ତଳେ ଥିଲେ, 80% ଅଧିକା, 80%। ତ ସେଇ ପରିସ୍ଥିତିରେ ଏମାନେ ଥିଲେ। ତ ଆସ୍ତେ ଆସ୍ତେ ବର୍ତ୍ତମାନ 15 16 13ଟା ଜିଲ୍ଲା ରହିଯାଇଛି, ଭବନ୍ତି 130ରୁ କେତେ। ଆଉ ବର୍ତ୍ତମାନ ସେମାନଙ୍କୁ କାଡର ମିଳୁନାହିଁ। ଆଉ ଗୋଟେ ଯେ ମିଲିସିଆ ମାନେ ରହୁଥିଲେ ସେ ଆଉ ନାହିଁ ପ୍ରାୟ। ଓଡ଼ିଶାରେ ତ ଆମର ଖତମ ପ୍ରାୟ ହେଇଯାଇଛି।
ଶ୍ରୀଯୁକ୍ତ ମାରିକ, ଏହି ଖବରଟି ଅନ୍ତତଃ ପକ୍ଷେ ସେହି ମାଓବାଦୀମାନଙ୍କୁ ସରେଣ୍ଡର କରିବାକୁ ବାଧ୍ୟ କରିବ କି? କାରଣ ଯୋଉ ଜାଗାରେ ନେତା ହିଁ ନାହିଁ, ନେତାର ହିଁ ମୁଣ୍ଡ ଗଡ଼ି ସାରିଛି, ସେମାନେ ଏବେ କରିବ କ'ଣ?
ନାଇଁ, ନେତା ଖାଲି ରହିଲେ କଣ ହେବ? ଲୋକ ନାହିଁ ଓଡ଼ିଶାରେ, ଯେମିତି ଓଡ଼ିଶାରେ କାଡର ନାହିଁ, ପ୍ରାୟ ନାହିଁ। ଆପଣ ପରନ୍ତୁ ଆରମ୍ଭରେ ହିଁ ଗୋଟେ ସରେଣ୍ଡର ପଲିସି ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ କରନ୍ତି। ଆମର ଗଭର୍ଣ୍ଣମେଣ୍ଟର ଯେମିତି ବର୍ତ୍ତମାନରେ ସରେଣ୍ଡର କରିଲେ ଯଦି ଆର୍ମସ ଦେବ ତାକୁ 20,000, 50,000 ଏମିତି ଦିଅନ୍ତି ଗୋଟେ ଗୋଟେ ଆର୍ମସ ସରେଣ୍ଡର କରିବା। ଯଦି ଆପଣ ଘର କରିବା ପାଇଁ ଗୋଟେ ଜମି ଦିଆଯିବ, ତାପରେ ଘର ବନାଇବା ପାଇଁ 5 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଦିଆଯାଉଛି। ଏ ସବୁ ଜିନିଷ ରିହାବିଲିଟେସନ ସ୍କିମ୍ ରହୁଛି ନକ୍ସଲ ପାଇଁ ଆଭେଲେବଲ, ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ବି ଦିଆଯାଉଛି କେତେ ଜାଗାରେ। ମୁଁ ମନେ ଅଛି ମୋ ସମୟରେ କେତେ ଲୋକ କରୁଥିଲେ, ତାକୁ ଆମେ ହୋମଗାର୍ଡ ବି ରଖିଥିଲୁ। ଏମିତି କାମ ଦିଆଯାଉଥିଲା। ଯେ ଆକାଶ ଥିଲା ବହୁତ ବଡ ସେକ୍ରେଟାରୀ, ରିଜନାଲ କମିଟିର ସେକ୍ରେଟାରୀ ଥିଲା ରାୟଗଡ଼ାରେ, ତ ସେମାନଙ୍କୁ ବି ରଖାଯାଇଥିଲା।
ଶ୍ରୀଯୁକ୍ତ ମାରିକ, ଅତି ସଂକ୍ଷେପରେ ଗୋଟେ ରିଆକ୍ସନ ମୁଁ ଆପଣଙ୍କର ନେବା ପାଇଁ ଚାହିଁବି। କାହିଁକି ଏ ପର୍ଯ୍ୟନ୍ତ ହିଡମାକୁ ଧରିବା ବହୁତ ମୁସ୍କିଲ ଥିଲା ସୁରକ୍ଷା ବଳ ପାଇଁ?
ଦେଖ, ହିଡମା ସେ ଏରିଆର, ମାଲକାନଗିରି ସେ ଏରିଆର ଲୋକ, ଟ୍ରାଇବାଲ ନେତା ଥିଲେ। ଆଉ ସେ ସବୁସେ କମ ବୟସରେ ସବୁଠୁ ୟଙ୍ଗେଷ୍ଟ ସେଣ୍ଟ୍ରାଲ କମିଟି ମେମ୍ବର ହେଇଥିଲା। ତମେ ଭାବନ୍ତୁ ସେ କେତେ ଭଲ ପ୍ରକାରର କାମ କରୁଥିବ, କେତେ ଏଫେକ୍ଟିଭ ଥିବ, କେତେ ତାର କ୍ଷମତା ଥିବ ଯେ ସବୁ ସେ ୟଙ୍ଗ ମେମ୍ବର, ବୁଝିଲେ? ଏତେ ମାନେ ମାଡଭି ହିଡମା ଏତେ କମ ଏଜରେ କିଏ ବି ସେଣ୍ଟ୍ରାଲ କମିଟି ମେମ୍ବର ହେଇନଥିଲେ। ତ ସେଥିପାଇଁ ବହୁତ important central committee member। Central committee member ପ୍ରାୟ 30ଟା ଲୋକ ରୁହନ୍ତି। 30 ଲୋକରୁ ବର୍ତ୍ତମାନ 10ଟା ବି 12ଟା ନାହିଁ। ଆଉ ଇଏ ଗୋଟେ ୟଙ୍ଗ ନେତା ଥିଲା। ଇଏ ବି ବହୁତ ତାର କ୍ଷମତା ମିଲିଟାରୀ ଅପରେସନ କରିବା ପାଇଁ ସେ ବହୁତ ଗୁଡ଼ିକ କେସ୍ ଇନଭଲ୍ଭ ଥିଲା।
ବିଲକୁଲ ସାର୍, ଅନେକ ମାଓ ହିଂସାରେ ବି ସାମିଲ ଥିଲା, ତାର ସମ୍ପୃକ୍ତି ରହିଥିଲା, କିନ୍ତୁ ତାର ମୁଣ୍ଡ ଗଡ଼ିଛି ଏବଂ ଗୋଟେ ବଡ଼ ସଫଳତା ମିଳିଛି ସୁରକ୍ଷା ବଳଙ୍କୁ, ସୁରକ୍ଷା ବାହିନୀକୁ। ଯେମିତି ହେମନ୍ତ ବି ଆମକୁ ସୂଚନା ଦେଉଥିଲେ ଏବଂ ଆପଣ ମଧ୍ୟ ଅନେକ ବିନ୍ଦୁ ଉପରେ ଆଲୋକପାତ କଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ମଧ୍ୟ ଯୋଡ଼ି ହୋଇଥିଲେ।